ମୋ ଶାଶୁଘର ଲୋକ ମୋତେ ବହୁତ ଟର୍ଚର୍ କରୁଥିଲେ। ଯୌତୁକ ନିର୍ଯାତନା ପାଇଁ ଡେଲି ଡେଲି ଟର୍ଚର୍ କରୁଥିଲେ। ମୁଁ ସହି ନପାରି ବାହାରେ ରହୁଥିଲି। ସେମାନେ କିନ୍ତୁ ମୋତେ କେଉଁଠି ବି ରଖେଇ ଦେଉନାହାନ୍ତି। ଯେଉଁଠି ବି ରହିଲେ ସେଠି ଗୁଣ୍ଡାଗର୍ଦି କରିକି ମୋତେ ମାରଧର କରୁଛନ୍ତି। କେଉଁ ଜାଗାରେ ବି ରଖେଇ ଦେଉନାହାନ୍ତି ଆଜ୍ଞା। ସବୁ ଜାଗାରେ ଯେଉଁଠି ବି ରହିଲି, ସେମାନେ ମୋତେ ମାରୁଛନ୍ତି, ଗୁଣ୍ଡା ଲଗାଉଛନ୍ତି। ସେଥିପାଇଁ ମୁଁ ଥାନାରେ ଦ୍ୱାରସ୍ଥ ହେଇଛି।
ବାହାଘର କେତେ ବର୍ଷ ହେଇଥିଲା?
ବାହାଘର 16 ବର୍ଷ ହେଲାଣି।
କେବେଠାରୁ ଅଲଗା ହେଲେଣି?
ମୁଁ ଏଇଠି 2-3 ବର୍ଷ ହେଲାଣି।
ଏଇ ଘଟଣା କେତେ ଦିନ ହେଲାଣି ଆପଣଙ୍କ ସହିତ ଲଗାତାର ଭାବରେ ଘଟି ଆସୁଛି?
ଏଇଠି ତ ମୁଁ ଯେବେଠୁ ବାହାରେ ରହିଲାଣି, ସେ ଏମିତି ଲଗାତାର ଘଟି ଆସୁଛି। ମୋତେ ସେ କେଉଁଠି ବି ରଖେଇ ଦେଉନାହିଁ।
ଆଜି କାହିଁକି ଥାନାର ଦ୍ୱାରସ୍ଥ ହେଲେ?
ଆଜି ଏବେ 2 ଦିନ ପୂର୍ବରୁ ମୋ ସାଥିରେ ଶିଖରଚଣ୍ଡୀ ବସ୍ତିରେ ରୋଡ଼ ଉପରେ ମୋତେ ଘୁଷୁରା ଆଟରା କରିକି, ସେ ଗାଡ଼ି ଗୋଟେ ଡୋର୍ ଖୋଲା କରିକି ମୋତେ ପୁରା ଜବରଦସ୍ତି ଭିଡ଼ି ଘୋଷାରି, ଦେଖନ୍ତୁ କ'ଣ କରିଛନ୍ତି ଏଗୁଡ଼ାକ ସବୁ।
କିଛି ଦିନ ପୂର୍ବରୁ ମାନେ?
ଏଇ ଶନିବାର।
ସେଇଦିନରୁ ଏମିତି ଡ୍ରେସ୍ ପିନ୍ଧି ବୁଲୁଛନ୍ତି?
ଆଜ୍ଞା, ମୁଁ କ'ଣ କରିବି? ଆଜି ସକାଳେ ବି ଲୋକ ମାନେ 2 ଜଣଙ୍କୁ ପଠେଇକି ଧମକ ଦେଉଛି କି ମାରିଦେବି, ଇଏ କରିଦେବି, କେଉଁଠି ରଖେଇଦେବେନି, ଏମିତି ମୋତେ 2 ଜଣ ଲୋକ ଏମିତି କହିକି ଯାଉଛନ୍ତି।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା କିଛି ନାହିଁ, ଖାଲି ରଖିଛନ୍ତି, କିନ୍ତୁ କିଛି ବି ଷ୍ଟେପ୍ ନେଉନାହାନ୍ତି।
ଦେଖନ୍ତୁ, ମୋର କ୍ଲାଏଣ୍ଟ ମାମା ବେହେରା ଯେ ମୋତେ ଡାକିଲେ କୌଣସି ଅସୁବିଧାରେ ପଡ଼ିକି, ଯେ ଗତ 30 ତାରିଖ ଦିନ ଏଇ ଶିଖରଚଣ୍ଡୀ ବସ୍ତିରେ ସେ ରହୁଛନ୍ତି। ତା ସହିତ ତାଙ୍କର ନିଜ ଶାଶୁଘରଟି ହେଉଛି ଜଗତସିଂହପୁର, ସରି, ଅଡ଼ଶପୁର। ତ ଅଡ଼ଶପୁରରେ 16 ବର୍ଷ ହେଲା ବାହା ହେଇଛନ୍ତି। ତାଙ୍କର ଗୋଟେ 16 ବର୍ଷର ପୁଅ ମଧ୍ୟ ରହିଛି। ତ ବର୍ତ୍ତମାନ ସେ ଯେତେବେଳେ ତାଙ୍କ ଘରେ ସ୍ୱାମୀଙ୍କ ଠାରୁ ନିର୍ଯାତନା ପାଇଛନ୍ତି, ପରିବାର ଠାରୁ ନିର୍ଯାତନା ପାଇଛନ୍ତି, ତ ନିର୍ଯାତନା ପାଇଲା ପରେ ତ ବର୍ତ୍ତମାନ ତାଙ୍କ ବାପା ତାଙ୍କ ମାଆଙ୍କୁ ଜଣେଇଲେ। ତେଣୁ ସେ ମଧ୍ୟ କିଛି ଉପାୟ ଶୂନ୍ୟ। ବାପା ମା' କହିଲେ ଯେ ଦେଖ, ଆମେ ତ ବାହା ଦେଇ ସାରିଛୁ, ତ ଆଉ ତୋତେ ଫେରେଇ ଆଣିବାର ନାହିଁ, ସେଇଠି ମରିବୁ, ସେଇଠି ବଞ୍ଚିବୁ। ତେଣୁ ଝିଅଟି ବହୁତ କଷ୍ଟରେ ଯେତେ ମାନେ ମାନସିକ ଟର୍ଚର୍, ଯୌତୁକ ନିର୍ଯାତନାରେ ମାନେ ଟର୍ଚର୍ ହେଇକି ଆଜି ପର୍ଯ୍ୟନ୍ତ ଥିଲା। ଗତ 2 ବର୍ଷ ହେଲାଣି ସେ ଶିଖରଚଣ୍ଡୀ ବସ୍ତି ଅଞ୍ଚଳରେ ଗୋଟେ ଭଡ଼ା ଘର ନେଇ ରହି ସିଲେଇ କାର୍ଯ୍ୟକ୍ରମ କରୁଥିଲା। ତ ଏଇ 30 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଗୋଟେ କାରରେ କିଛି ଦୁର୍ବୃତ୍ତ ଆଉ ତାଙ୍କର ସ୍ୱାମୀ ଆଉ ତାଙ୍କର ଦିଅର ଆସି, ତ ବର୍ତ୍ତମାନ ସେ କ'ଣ କଲେ ନା, ତାକୁ ମୁହଁ ବନ୍ଦ କରି ଉଠେଇ ନେବା ପାଇଁ ତ ବର୍ତ୍ତମାନ କାରରେ ପ୍ରୟାସ କରିଥିଲେ। ତ ସେଠି ଧସ୍ତାଧସ୍ତି ହେବା ସହିତ ଡ୍ରେସ୍ ମଧ୍ୟ ଚିରି ଯାଇଛି। ଆଉ ସେଇ ସମୟରେ କିଛି ବାଟୋଇ ଯେତେବେଳେ ଅଟକି ଯାଇଥିଲେ ଏଇ ଘଟଣା କ'ଣ ହେଉଛି, ତ ସେଇ ସେମ୍ ସମୟରେ ଗୋଟେ PCR van ବାଟରେ ଯାଉଥିଲା, ଅଟକିଥିଲା। ତ PCR ଭ୍ୟାନ୍ଟି ମୋର କ୍ଲାଏଣ୍ଟ ମାମା ବେହେରାକୁ ରେସ୍କ୍ୟୁ କରିଥିଲା।